ବଲିଉଡର ସୁପରହିଟ୍ ଫିଲ୍ମ ଡିଡିଏଲଜେର ସେହି ଲାଜକୁଳି ଝିଅ କଥା ଥରେ ମନେ ପକାନ୍ତୁ। ଡେଙ୍ଗା ଝିଅ, ମଥାରେ ଓଢ଼ଣା ଆଉ ଆଖିରେ ଲାଜ। ଫିଲ୍ମରେ ଖୁବ୍ ଚମତ୍କାର ଅଭିନୟ କରିଥିଲେ। ଏବେ ତାଙ୍କୁ ଦେଖିଲେ କେହି କଳ୍ପନା ବି କରିପାରିବେନି ବାସ୍ତବରେ ସେ କ'ଣ ଏହି ଝିଅ। ସେ ହେଉଛନ୍ତି ମନ୍ଦିରା ବେଦୀ। ଟେଲି ଅଭିନେତ୍ରୀରୁ ଯାତ୍ରା ଆରମ୍ଭ କରିଥିବା ମନ୍ଦିରା ବେଦୀ ବର୍ତ୍ତମାନ ଜଣେ ଆଗ ଧାଡ଼ିର କ୍ରିକେଟ ହୋଷ୍ଟ ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି। ମନ୍ଦିରାଙ୍କ ଆକ୍ଟିଂରୁ ହୋଷ୍ଟିଂର ଯାତ୍ରା ସହଜ ନଥିଲା। କ୍ରିକେଟ ହୋଷ୍ଟ ହେବା ପରେ ଭେଦଭାବର ଶିକାର ହୋଇଥିଲେ ମନ୍ଦିରା ବେଦୀ। ଆଶ୍ଚର୍ଯ୍ୟ କଲାପରି କଥାର ଖୁଲାସା କରିଛନ୍ତି ନିଜେ ମନ୍ଦିରା। ପିଲାଦିନୁ କ୍ରିକେଟ ପ୍ରତି ମନ୍ଦିରାଙ୍କ ସଉକ ଥିଲା। ସାଙ୍ଗମାନଙ୍କ ସହ ପ୍ରାୟ ସମୟ କ୍ରିକେଟ ବିଷୟରେ ଆଲୋଚନା କରୁଥିଲେ। 2002ରେ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ମ୍ୟାଚ୍ ଦେଖିବାକୁ ଶ୍ରୀଲଙ୍କା ଯାଇଥିଲେ ମନ୍ଦିରା। ଏହି ସମୟରେ ଏକ ଘରୋଇ ଟିଭି ଚ୍ୟାନେଲର ମୁଖ୍ୟଙ୍କ ସହ ତାଙ୍କର ଦେଖା ହୋଇଥିଲା। ଏହାପରେ ତାଙ୍କୁ କ୍ରିକେଟ ହୋଷ୍ଟ କରିବାକୁ ଫୋନ୍ କଲ୍ ଆସିଥିଲା। କ୍ରିକେଟ ହୋଷ୍ଟ କରିବାକୁ ଏକ ଅଡିସନ୍ ହୋଇଥିଲା, ଯେଉଁଥିରେ ହଜାର ହଜାର ଝିଅଙ୍କୁ ପଛରେ ପକାଇଥିଲେ ମନ୍ଦିରା। ଟିଭି ସିରିଏଲ ସହ ଅନେକ ବଲିଉଡ ଫିଲ୍ମରେ ଶାନଦାର ଭୂମିକା ନିଭାଇଥିବା ମନ୍ଦିରା ବେଦୀ ପରବର୍ତ୍ତୀ ସମୟରେ ଜଣେ ଦକ୍ଷ କ୍ରିକେଟ ଉପସ୍ଥାପିକା ହୋଇଥିଲେ, ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। ପୂର୍ବରୁ ଖୁବ୍ କମ୍ ମହିଳା କ୍ରିକେଟ ହୋଷ୍ଟ ଦେଖିବାକୁ ମିଳିଥିଲେ। ମନ୍ଦିରା ବେଦୀ କେବଳ କ୍ରିକେଟ ହୋଷ୍ଟ କରୁନଥିଲେ, ବରଂ ଏକ୍ସପର୍ଟ କାମ ମଧ୍ୟ ତୁଲାଉଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମନ୍ଦିରା ବେଦୀଙ୍କୁ ଭେଦଭାବର ଶିକାର ହେବାକୁ ପଡ଼ିଥିଲା। ପ୍ୟାନେଲ ଡିସ୍କସନ୍ ସମୟରେ ତାଙ୍କ ପ୍ରଶ୍ନକୁ ଗୁରୁତ୍ୱ ଦିଆଯାଉନଥିଲା। ଜଣେ ମହିଳା ହୋଷ୍ଟ ଭାବେ ତାଙ୍କୁ ଅଣଦେଖା ହେବାକୁ ପଡ଼ିଥିଲା। ବଡ଼ ବଡ଼ କ୍ରିକେଟ ଏକ୍ସପର୍ଟ ତାଙ୍କୁ ଅଣଦେଖା କରିଥିବା ସାକ୍ଷାତକାରରେ କହିଛନ୍ତି ମନ୍ଦିରା ବେଦୀ। 2003ରେ କ୍ରିକେଟ ବିଶ୍ୱକପ୍ ହୋଷ୍ଟ କରିଥିଲେ ମନ୍ଦିରା ବେଦୀ। ଏହା ସହିତ 2004 ଓ 2006ରେ ଚାମ୍ପିୟନ୍ସ ଟ୍ରଫି ଏବଂ ଆଇପିଏଲ୍ର ଦ୍ୱିତୀୟ ସଂସ୍କରଣ କଭର କରିଥିଲେ। ଖୁବ୍ କମ୍ ସମୟରେ ଏଭଳି ମନୋରଞ୍ଜନ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ଡିଜିଟାଲ।